ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତାଇ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟରେ ଆଜି ପୁରାତନ ଛାତ୍ର ସଂସଦ ତରଫରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ବାଲେଶ୍ୱର ରୋଟାରୀ କ୍ଲବ ଏବଂ ପୁରାତନ ଛାତ୍ର ସଂସଦ ସହଯୋଗରେ ଆୟୋଜନ କରାଯାଇଥିଲା। ଏହି ଶିବିରକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶୋକଦେବ ମହାନ୍ତି ଉଦ୍ଘାଟନ କରିଥିଲେ। ଏଥିରେ ପୁରାତନ ଛାତ୍ର ସୁଧାଂଶୁ ଶେଖର ପଣ୍ଡା, ବସନ୍ତ କୁମାର ରାଉତ, ରଞ୍ଜନ କୁମାର ବେହେରା, ଚିତ୍ତରଞ୍ଜନ ନାୟକ, ଶ୍ରୀକାନ୍ତ ମହାନ୍ତି, ଜଗନ୍ନାଥ ମହାନ୍ତି ଓ ବସନ୍ତ କୁମାର ବେହେରା ଉପସ୍ଥିତ ରହି ଶିବିରକୁ ଆସୁଥିବା ରୋଗୀମାନଙ୍କ ସୁବିଧା ବୁଝିବା ସହ ଯତ୍ନ ରଖିଥିଲେ। ବିଦ୍ୟାଳୟର ଶିକ୍ଷକ ଅଜୟ କୁମାର କମିଳା ଓ ଶ୍ୱେତପଦ୍ମା ଦାସ ରୋଗୀମାନଙ୍କ ନାମ ପଞ୍ଜୀକରଣ କରାଇଥିଲେ। ଏଥିରେ 49 ଜଣ ରୋଗୀ ପଞ୍ଜୀକରଣ କରାଇଥିବା ବେଳେ ଅସ୍ତ୍ରୋପଚାର ପାଇଁ 21 ଜଣଙ୍କୁ ଚିହ୍ନଟ କରାଯାଇ ବାଲେଶ୍ୱରକୁ ପଠାଯାଇଛି। ବାଲେଶ୍ୱରରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।